ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପ୍ରାର୍ଥୀ ତଥା ପୂର୍ବତନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ବିଜୟ ହାସଲ କରିଛନ୍ତି। ଜାନୁଆରୀରେ ସେ ରାଷ୍ଟ୍ରପତି ପଦରେ ଶପଥ ନେବା ପୂର୍ବରୁ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିଯୁକ୍ତି ଦେଇସାରିଛନ୍ତି, ଯେଉଁଥିରେ କୋଟିପତି ଏଲନ୍ ମସ୍କକୁ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବା ଡିଓଜିର ଦାୟିତ୍ୱ ପ୍ରଦାନ କରାଯାଇଛି। ନିର୍ବାଚନରେ ମସ୍କ ଖୋଲାଖୋଲି ଭାବେ ଟ୍ରମ୍ପଙ୍କର ସମର୍ଥନ ଦେଉଥିଲେ ଏବଂ ଖୁବ୍ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲେ। ଏବେ କୁହାଯାଉଛି କି ନୂଆ ସରକାରରେ ମସ୍କ ଅନେକ ନୂଆ ଜିନିଷର ଆରମ୍ଭ କରିପାରନ୍ତି। ଏଥିରୁ ତାଙ୍କର କମ୍ପାନୀ ସ୍ପେସ୍ ଏକ୍ସ ମାଧ୍ୟମରେ ଯାତ୍ରା କରିବାର ଉପାୟକୁ ବଦଳାଇବାର ମଧ୍ୟ ସାମିଲ ରହିଛି। ଏହି ଅନୁସାରେ ଦୁନିଆର କୌଣସି ବି ପ୍ରମୁଖ ସହରରେ ଏକ ଘଣ୍ଟାରେ ମଧ୍ୟ ପହଞ୍ଚି ଯାଇପାରିବ। ଦିଲ୍ଲୀରୁ ଆମେରିକା ପାଖାପାଖି ଅଧା ଘଣ୍ଟାରେ ପହଞ୍ଚି ପାରିବ। ଏହି ସ୍ପେସ୍ କ୍ରାଫ୍ଟ ପାଖାପାଖି 395 ଫୁଟ ଲମ୍ବା ହେବ ଏବଂ ଖୁବ୍ ଗତିରେ ଚାଲିବ। ବିବେକ ରାମସ୍ୱାମୀଙ୍କ ସହ ଡିଓଜିଇର ନେତୃତ୍ୱ ନେବାକୁ ଯାଉଥିବା ମସ୍କ କହିଛନ୍ତି ଯେ ତାଙ୍କର ଷ୍ଟାରସିପ୍ ରକେଟ୍ ପୃଥିବୀରୁ ପୃଥିବୀର ମହାକାଶ ଯାତ୍ରାରେ ତାଙ୍କ ଯୋଜନା ଏବେ ଟ୍ରମ୍ପଙ୍କ ନିର୍ବାଚନରେ ମିଳିଥିବା ବିଜୟ ପରେ ସମ୍ଭବ ହୋଇଛି। ଡେଲି ମେଲ୍ ରିପୋର୍ଟ ଅନୁସାରେ ଏହି ଯୋଜନା ବିଷୟରେ ସ୍ପେସ୍ ଏକ୍ସ ପାଖାପାଖି ଏକ ଦଶକ ପୂର୍ବେ ଏହି କଳ୍ପନା କରିନେଇଥିଲା। ଏଥିରେ ହଜାର ହଜାର ଯାତ୍ରୀ ବସିବା ସ୍ଥାନ ରହିବ ଏବଂ ଏହା ପୃଥିବୀରେ ଥିବା ସବୁଠୁ ଶକ୍ତିଶାଳୀ ରକେଟ୍ ପରି ହେବ। ଏହା ପୃଥିବୀରୁ ମହାକାଶ ମାଧ୍ୟମରେ ପୃଥିବୀରେ ଏକ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବ। ଷ୍ଟାରସିପ୍ ଲସ୍ ଏଞ୍ଜେଲ୍ସରୁ ଟୋରେଣ୍ଟୋ ପାଖାପାଖି 24 ମିନିଟରେ ହିଁ ପହଞ୍ଚି ପାରିବ। ଲଣ୍ଡନରୁ ନ୍ୟୁୟର୍କ ଯାଏଁ ପହଞ୍ଚିବାର ପାଖାପାଖି ସମୟ ଲାଗିବ ମାତ୍ର 29 ମିନିଟ୍। ଦିଲ୍ଲୀରୁ ଆମେରିକା ସାନ୍ ଫ୍ରାନ୍ସିସ୍କୋ ଯାଏଁ ପହଞ୍ଚିବାରେ ପାଖାପାଖି ଅଧ ଘଣ୍ଟାରେ ହିଁ ସମୟ ଲାଗିବ। ନ୍ୟୁୟର୍କରୁ ଚୀନର ସାଙ୍ଘାଇ ଯାଏଁ ଲୋକେ ପାଖାପାଖି 39 ମିନିଟରେ ପହଞ୍ଚି ପାରିବେ। ହେଲେ ଯାତ୍ରୀଙ୍କୁ ଉଡ଼ାଣ ଭରିବା ସମୟରେ ଗ୍ରାଭିଟେସନାଲ ଫୋର୍ସର ସାମ୍ନା କରିବାକୁ ପଡ଼ିପାରେ ଏବଂ ଏ ସମୟରେ ନିଜର ସିଟ୍ ବେଲ୍ଟକୁ ଟାଇଟ୍ରେ ବାନ୍ଧି ରଖିବାକୁ ହେବ। ଏହି ପ୍ରୋଜେକ୍ଟରକୁ ନେଇ ଜଣେ ୟୁଜର୍ସ ଏକ୍ସରେ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି। ଏଥିରେ କୁହାଯାଇଛି ଯେ କେମିତି ଏହି ପ୍ରୋଜେକ୍ଟ କାମ କରିବ। ପ୍ରଥମେ ରକେଟ୍ ଉଡ଼ାଣ ଭରିବ ଏବଂ ପୁଣି ମହାକାଶ ମଧ୍ୟ ଦେଇ ପୁଣି ପୃଥିବୀକୁ ଫେରିବ। ପୃଥିବୀରେ କୌଣସି ବି ସ୍ଥାନରେ ଘଣ୍ଟାଏ ଭିତରେ ପହଞ୍ଚି ପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।